ହ୍ୟାଲୋ ଫ୍ରେଣ୍ଡସ୍, ଆଜି ହେଉଛି ପ୍ରଥମାଷ୍ଟମୀ। ଆପଣମାନେ ବି ପ୍ରଥମାଷ୍ଟମୀକୁ ନିଶ୍ଚିନ୍ତ ଭାବରେ ପାଳନ କରୁଥିବେ। ତାହେଲେ ଫ୍ରେଣ୍ଡସ୍, ଆସନ୍ତୁ ଦେଖିବା ଓଡ଼ିଆ ହିରୋ ହିରୋଇନ ମାନେ ପ୍ରଥମାଷ୍ଟମୀକୁ କିପରି ଭାବେ ପାଳନ କଲେ। ଭିଡ଼ିଓଟିକୁ ଦେଖିବା ପାଇଁ ହେଲେ ପ୍ରଥମେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଏହିପରି ଅଲିଉଡ଼ର ଟିକିନିକି ଖବର ବିଷୟରେ ଅଧିକ ଜାଣିବା ପାଇଁ। ତାହେଲେ ଫ୍ରେଣ୍ଡସ୍, ଆଜି ହେଉଛି ପ୍ରଥମାଷ୍ଟମୀ। ସମସ୍ତେ ସମସ୍ତଙ୍କ ଘରେ ବହୁତ ଧୁମଧାମରେ ପ୍ରଥମାଷ୍ଟମୀଟିକୁ ପାଳନ କରିଥିବେ। ତାହେଲେ ଫ୍ରେଣ୍ଡସ୍, ଆଜି ଅଲିଉଡ଼ର ହିରୋ ହିରୋଇନ ମାନେ ମଧ୍ୟ ପ୍ରଥମାଷ୍ଟମୀଟିକୁ ଖୁବ୍ ଧୁମଧାମର ସହ ପାଳନ କରିଛନ୍ତି। ଓଡ଼ିଆ ହିରୋ ହିରୋଇନ ମାନେ ନିଜ ନିଜ ଘରେ ପ୍ରଥମାଷ୍ଟମୀକୁ ପାଳନ କରୁଥିବାର ତ ଫଟୋ ଏଇ ଭିଡ଼ିଓରେ ନିଶ୍ଚିନ୍ତ ଭାବରେ ଦେଖିପାରୁଥିବେ। ପ୍ରଥମାଷ୍ଟମୀରେ ଓଡ଼ିଆ ହିରୋ ହିରୋଇନ ମାନେ ନୂଆ ଡ୍ରେସ୍ ବା ନୂଆ ଲୁଗା ପିନ୍ଧିବା ସହିତ ଏଣ୍ଡୁରି ପିଠାର ମଧ୍ୟ ମଜା ନେଉଛନ୍ତି। ଅଲିଉଡ଼ର ହିରୋଇନ ବର୍ଷା ଏଲିନା ଝିଲିକ ମଧ୍ୟ ପ୍ରଥମାଷ୍ଟମୀକୁ ନିଜ ଘରେ ବହୁତ ଧୁମଧାମର ସହ ପାଳନ କରିଛନ୍ତି। ଝିଲିକ ବେଙ୍ଗଲୀ ଝିଅ ହୋଇ ମଧ୍ୟ ଓଡ଼ିଆଣୀ ଘରର ବୋହୂ ରୂପେ ପ୍ରଥମାଷ୍ଟମୀଟିକୁ ଖୁବ୍ ଓଡ଼ିଆ ଘରର ରୀତିନୀତି ଅନୁଯାୟୀ ପାଳନ କରିଛନ୍ତି। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଆପଣମାନଙ୍କ ଘରେ ପ୍ରଥମାଷ୍ଟମୀଟିକୁ କିପରି ଭାବେ ପାଳନ କଲେ ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଭାବେ କମେଣ୍ଟ କରନ୍ତୁ। ଏହା ପୂର୍ବରୁ ଯଦି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଏହିପରି ଅଲିଉଡ଼ର ଟିକିନିକି ଖବର ବିଷୟରେ ଅଧିକ ଜାଣିବା ପାଇଁ।